ବରଗଡ଼ ଅମ୍ବାଭୋନା ଥାନାରେ ଭଙ୍ଗାରୁଜା ଘଟଣାରେ କାର୍ଯ୍ୟାନୁଷ୍ଠାନ। 100ରୁ ଅଧିକ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରିଛି ବରଗଡ଼ ପୋଲିସ। ଗତକାଲି ତାମଦେଇଠାରେ ସୋହେଲା ଅଞ୍ଚଳର ଯୁବକ ଭୋଜି ପାଇଁ ଯାଇଥିବା ବେଳେ ଅମ୍ବାଭୋନା ପୋଲିସ ପକ୍ଷରୁ ନିଶାଦ୍ରବ୍ୟ ଥିବା ସନ୍ଦେହରେ ଚେକିଂ କରିଥିଲା। ତେବେ ଏହାକୁ କେନ୍ଦ୍ର କରି ଉଭୟ ପୋଲିସ ଓ ଯୁବକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଉତ୍ତ୍ୟକ୍ତ ଯୁବକମାନେ ଅମ୍ବାଭୋନା ଥାନା ଭିତରେ ପଶି ସିସିଟିଭି ସହ ଟେବୁଲ ଚୌକି ଭଙ୍ଗାରୁଜା କରିଥିଲେ। ଏ ଘଟଣାକୁ ବରଗଡ଼ ପୋଲିସ ଅତି ଗୁରୁତର ସହ ନେଇ 100ରୁ ଅଧିକ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି।
ଭବନ ଆଇଆଇସି ପାଖରେ ଖବର ଆସିଥିଲା କି ଗୋଟେ ଗାଡ଼ି ଯେ ବରଗଡ଼ରୁ ବାଟଲି ଅମ୍ବାଭୋନା ସାଇଡ଼୍ ଯାଉଛି, ସେ ଗାଡ଼ିରେ କିଛି ଲୋକ ଗଞ୍ଜେଇ ଚାଲାଣ କରୁଛି। ତ ସେ ଗାଡ଼ିକୁ ସେ ପଛ ସେ ଗାଡ଼ିକୁ ଚେଞ୍ଜ କରିକି ସେ ଯାଇଥିଲେ। ସେଇଠି ତାମ୍ବେଳି ଘାଟରେ ସେଇଠି ଯାଇକି ସେ ଗାଡ଼ିକୁ ରୋକିକି ସେ ଚେକ୍ କରିଥିଲେ। ଚେକ୍ କରିବା ସେ ଗାଡ଼ିରେ କିଛି ମିଳିନାହିଁ। ସେଇ ଘଟଣାକୁ ନେଇକି ସେ ଲୋକ ଥାନାରେ ଆସିକି ଏ ଟାଇପ୍ର।